ଖଲ୍ଲିକୋଟ ରେ ଭି.କେ ପାଣ୍ଡିଆନଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଭି.କେ ପାଣ୍ଡିଆନଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣଙ୍କ ସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଚିବ ଜନସାଧାରଣଙ୍କ ଅଭିଯୋଗକୁ ଗ୍ରହଣ କରିବା ସହ ଓଡ଼ିଶାରେ ବିଜେଡି ସରକାର ହୋଇଥିବା ଉନ୍ନୟନ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ। ନିର୍ବାଚନ ମଣ୍ଡଳୀରୁ ବହୁ ଦୂର ଦୂରାନ୍ତରୁ ଶହ ଶହ କର୍ମୀ ଆସି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଗହଳି ମଧ୍ୟରେ ଆମେ କର୍ମୀମାନଙ୍କଠାରୁ ସଚିବଙ୍କ ଆଜିର କାର୍ଯ୍ୟକ୍ରମ ଉପରେ ପ୍ରତିକ୍ରିୟା ନେଲା ବେଳେ କର୍ମୀମାନେ କଣ କହିଛନ୍ତି, ଆସନ୍ତୁ ଶୁଣିବା।
କାହାକୁ ଦେଖିଲେ? ନବୀନ ପଟ୍ଟନାୟକ ଦେଖିଲ? କଣ କହିଲେ ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ ଭାଷଣ ଦେଲେ। ହଁ, ଆଉ କଣ କହିଲେ ସବୁ?
ଆଉ କଣ କହିବେ, ଟିକେ ଶୁଣିଲୁ ତ।
ଆଉ ତମକୁ କିଏ ଡାକିଥିଲେ ଏଠି? ନବୀନ ପଟ୍ଟନାୟକ ଆସୁଥିଲେ, କିଏ କହିଥିଲେ ତମକୁ?
ସରପଞ୍ଚ।
ସରପଞ୍ଚ କଣ କହିଥିଲେ?
ସେଠିକି ଯିବ ଭାଷଣ ଶୁଣିବାକୁ।
ହଁ, ଶୁଣିବ। ଆଉ କିଛି କହିନାହାନ୍ତି? ତମେ କାହିଁରେ ଆଇଛ? ଅଟୋ ଆଇଛ। ଅଟୋ ପଇସା ତମେ ଦଉଛ ନା କିଏ ଦବ?
ନାଇଁ, ତାଙ୍କେ ଦେବେ।
କୋଉ ଗାଁ? ପୁରସ୍ତମପୁର। ଇଆଡ଼େ କୁଆଡ଼େ ଆସିଥିଲେ ମିଟିଂକୁ? କାହା ମିଟିଂକୁ ଆସିଥିଲେ ଆଜ୍ଞା? ନବୀନ ପଟ୍ଟନାୟକ ମିଟିଂକି ଆସିଥିଲେ। ବର୍ତ୍ତମାନ କିଏ ଆସିଥିଲେ? ଆଚ୍ଛା, ବର୍ତ୍ତମାନ କିଏ ଆସିଛନ୍ତି ଜାଣିନାହାନ୍ତି। ପାଣ୍ଡିଆନ ସାର୍ ଆସିଥିଲେ। ଆଚ୍ଛା, ଆପଣଙ୍କର କ'ଣ ଅଭିଯୋଗ ନେଇ ଆସିଥିଲେ?
ଅଭିଯୋଗ ତ ଅଛି କିଛି, ହେଲେ ଅଭିଯୋଗ ଆମେ କରିପାରିନୁ।
ଅଭିଯୋଗ କିଛି କରିପାରିଲେନି। ତଥାପି କ'ଣ ପାଣ୍ଡିଆନ ସାର୍ କହିଥିବେ ନା, ଆଗକୁ କ'ଣ କରିବେ, କ'ଣ ଯୋଜନା? ଆଜ୍ଞା, 3-4 ତାରିଖରେ କ'ଣ କରିବେ? ଆଚ୍ଛା, ଖାଇଲେ? ଭୋକରେ ଯାଉଛନ୍ତି? ଘରେ ଖାଇକିରି ଆସିଥିଲେ। ଏଇଠି କିଛି ଯୋଜନା ହେଇନି ଖାଇବାଟା? କୋଉ ଗାଁ? କୋଉ ଗାଁ? ତରା ତାରିଣୀ। କୁଆଡ଼େ ଆସିଥିଲ? ହଁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।